ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ସୁଜିର ଗୋଟେ ପୋଡ଼ପିଠା କରିବାକୁ ଯାଉଛି। ଦେଖନ୍ତୁ, ପୁରା ନରମ ଆଉ ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି। ଆପଣ କରିକି ଥରେ ଖାଆନ୍ତୁ। ମୁଁ ବର୍ତ୍ତମାନ ପୋଡ଼ପିଠାର ରେସିପିଟା ଆପଣଙ୍କୁ ବତେଇବି। ମୁଁ ଦେଖନ୍ତୁ, ଗୋଟେ ବଡ଼ ବାଉଲରେ, ଦେଖନ୍ତୁ, ଏଇ ଯେଉଁ ବାଉଲଟା ମୁଁ ନେଇଛି, ତା ଦେହରେ ସୁଜି ପୁରା ଗୋଟେ ବାଉଲ ନେଇଛି, ପୁରା ଫୁଲ୍ ବାଉଲ ନେଇଛି। ସେହି ବାଉଲରେ ଯେତିକି ଆମେ ସୁଜି, ଗୋଟେ ବାଉଲ ସୁଜିକି 3 ବାଉଲ ପାଣି ଆମେ ଦେବା। ମୁଁ ସେଇଥିପାଇଁ ଏଠି ଗୋଟେ ବାଉଲ ନେଇଛି ସୁଜି। ଆଉ ମୁଁ ବର୍ତ୍ତମାନ ଦେଖନ୍ତୁ, ଏଇ ବାଉଲରେ ମୁଁ 3 ବାଉଲ ପାଣି ଦେବି, ମାନେ ଯେତେବେଳେ ଯୋଗାଡ଼ିବି। ମୁଁ ବର୍ତ୍ତମାନ ଆରମ୍ଭ କରିବା। କରେଇରେ ମୁଁ ବର୍ତ୍ତମାନ ତେଲ ଟିକେ ପକାଉଛି, କାରଣ ଟିକେ ତେଲ ପକାଇକି ଭାଜିଦେବା। ଆମେ ତେଜପତ୍ର ଗୋଟେ ପକାଇବା। ଆଉ ଯେଉଁ ନଡ଼ିଆ ଦେଖନ୍ତୁ, ମୁଁ ଏଠି ପାତି କରିକି ରଖିଥିଲି ଆଉ କୋରା ନଡ଼ିଆ ବି ରଖିଥିଲି। ତାକୁ ଆମେ ସେଇ ତେଲ ଦେହରେ ପକାଇକି ଟିକେ ଭାଜିଦେବା ଆମେ। ଆପଣ ଗୁଆ ଘିଅରେ ଚାହିଁଲେ ଭାଜିପାରିବେ, ନହେଲେ ରିଫାଇନରେ ଭାଜିଲେ ଚଳିବ। ଗୁଆ ଘିଅରେ ଭାଜିଲେ ଟିକେ ବାସ୍ନା ହେବ ପୋଡ଼ପିଠା। ଆଉ ମୁଁ ସେଇଥିପାଇଁ ଗୁଆ ଘିଅରେ ମାନେ କରୁଛି ପିଠାଟା, ଯେଉଁ ପୋଡ଼ପିଠା। ଦେଖନ୍ତୁ, ଟିକେ ନଡ଼ିଆ ଆଉ ପାତିଟା ଭାଜି ହେଇଗଲା ପରେ ଆମେ ଯେଉଁ ମୁଁ ବାଉଲ ଯେଉଁ ରଖିଥିଲି, ସେ 3 ବାଉଲ ଖଣ୍ଡେ ପାଣି ଦେଇଦେଲି। ତା ଦେହରେ କାଜୁ ପକାଇଦେବା। ମୁଁ 5 7ଟା କାଜୁ ରଖିଥିଲି, ପକାଇଲି। ଆଉ ଗୁଡ଼, ଆମେ ଯେତିକି ସୁଜି ନେଇଥିଲେ ସେଇ ବାଉଲରେ ଅଧ ବାଉଲ ଗୁଡ଼ ମୁଁ ନେଇଛି। ସେ ଗୁଡ଼କୁ ଆମେ ପକାଇଦେବା। ସେ ପାଣି ଯେତେବେଳେ ଫୁଟିବ, ଗୁଡ଼ଟା ଆସ୍ତେ ଆସ୍ତେ ମାନେ ମେଲ୍ଟ ହେଇଯିବ। ଦେଖନ୍ତୁ, ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ କରି ରଖିଥିଲି, ତାକୁ ମୁଁ ପକାଇ ଦେଉଛି। ଆପଣ ଗୁଜୁରାତି 4 5ଟା ଖଣ୍ଡେ ପକାଇଦେବେ ଆଉ ଗୋଲମରିଚ ବି ସେଇଆ। ମୁଁ ସ୍ୱାଦ ଅନୁଯାୟୀ ଦେଖନ୍ତୁ ଲୁଣ ପକାଇଲି ଅଧ ଚାମଚ ଖଣ୍ଡେ। ବର୍ତ୍ତମାନ ଆମେ ଦେଖନ୍ତୁ, ପାଣି ଦେଖନ୍ତୁ ପୁରା ମାନେ ପୁରା ଫୁଟିଗଲାଣି। ଆମେ ପାଣିଟା ଫୁଟିଲା ପରେ ଆମେ ସୁଜିଟାକୁ ଟିକେ ଜନ୍ତିବା। ଆଉ ମାନେ ଭଲକିନା ଜନ୍ତି ଦେଲେ ମାନେ ବଢ଼ିଆ ହେବ। ଆମେ ମାନେ ଯେତେବେଳେ ପୋଡ଼ ପିଠା ଯେତେବେଳେ ଆମେ ଜନ୍ତିକି ତାକୁ କରିବା, ଆମକୁ ବେଶୀ ପାଣି ହାତରେ ଲାଗିବାକୁ ପଡ଼ିବନି। ଜନ୍ତି ହେଇଗଲାଣି, ତାକୁ ଟିକେ କିଛି ସମୟ ପାଇଁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିବା। ଏପଟେ ଆମେ ପ୍ରିପେୟାର କରିବା ପୋଡ଼ ମାନେ ବସେଇବା ପାଇଁକା ପୋଡ଼ ପିଠାଟା। ଦେଖନ୍ତୁ, ଗୋଟେ ପ୍ରେସର୍ କୁକର୍ରେ 2 ଚାମଚ ଖଣ୍ଡେ ଗୁଆ ଘିଅ ତା ତଳେ ଦେଇଦେଉଛି। ତାପରେ ଗୋଟେ ପତ୍ର, କଦଳୀ ପତ୍ର ଗୋଟେ ପକାଇ ଦେଉଛି। ତା କଦଳୀ ପତ୍ର ଉପରେ ଘିଅ ଆଉ 2 ଚାମଚ ପକାଇକି ଆମେ ଯେଉଁ ଜନ୍ତି ଥିଲେ, ଯେଉଁ ସୁଜିଟାକୁ ଆମେ ଯେଉଁ ଜନ୍ତି ଥିଲେ, ସେ ସୁଜିଟାକୁ ଆମେ ସେ ପ୍ରେସର୍ କଦଳୀ ପତ୍ର ଉପରେ ତାକୁ ରଖିଦେବା। ରଖିକି ଆମେ ଭଲକିନା ତାକୁ ହାତ ସାହାଯ୍ୟରେ ତାକୁ ଭଲକିନା ଆମେ ସେଟ୍ କରିଦେବା, ମାନେ ପୁରା ପ୍ରେସ୍ କରିକି ତାକୁ ପୁରା ବଢ଼ିଆ କରି ଗୋଲଟେ କରିଦେବା। ଆଉ ତା ଉପରେ ବି ଘିଅ 2 3 ଚାମଚ ଖଣ୍ଡେ ଆମେ ପକାଇବା, ଗୁଆ ଘିଅ ପକାଇବା। ରିଫାଇନ୍ ତେଲ ପକାଇଲେ ଭଲ ଲାଗିବନି, ଗୁଆ ଘିଅ ପକାଇଲେ ବଢ଼ିଆ ବାସ୍ନା ହେବ ପୋଡ଼ପିଠାର। ମୁଁ ଦେଖନ୍ତୁ ପ୍ରେସର୍ ପୁରା ଯୋଗାଡ଼ି ଦେଲି। ହୁଇସିଲଟା ବି କାଢ଼ିଦେବା ଆମେ। ଦେଖନ୍ତୁ, କେତେ ବଢ଼ିଆ ପୋଡ଼ପିଠାଟା ବାହାରି ଆସିଛି ଆଉ ବହୁତ ନରମ ଆଉ ବହୁତ ଟେଷ୍ଟି। ଆପଣ ଥରେ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ମୋ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଦେଖୁଥିଲେ ଲାଇକ୍, ସବସ୍କ୍ରାଇବ୍ ଆପଣ ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ନମସ୍କାର।